ମୋ ଆମର ସହଯୋଗୀ ଯିଏ ଥିଲେ, ତାଙ୍କୁ ବି ହେଇଛି, କିଏ ପେଲି ଦେଇଛି, କିଏ ସାଇଡ଼୍ରେ ପଳାଉଛି, ଓଜନିଆ ଓଜନିଆ ପଛ ଲାଗୁଛି, ଏମିତି ହେଇଛି। କିନ୍ତୁ ମୋ ସାଙ୍ଗରେ କିଛି ହେଇନି। ତାପରେ ବି ସେ ଏମିତି ଭୂତିଆ କୋଠି, ସେଠି ଭୂତଠୁ କମ୍ ସାପ ଅଧିକା। ଭୂତ ସାପକୁ ଡର, ଭୂତକୁ ଡର, ତାଠୁ ସବୁଠୁ ଅଧିକା ଡର ଚୋରମାନଙ୍କୁ। ଘରେ ଏକା ଶୋଇବା ଅପେକ୍ଷା ସାଙ୍ଗମାନଙ୍କ ସହିତ ଗୋଟେ ଜାଗାରେ ବୁଲିବା ମଜା ଅଲଗା ନୁହଁ? ମୁଁ ଦେଖିନି, ମୁଁ ସେଥିପାଇଁ ବିଶ୍ୱାସ କରେନି। ମୁଁ ଶୁଣିଛି ନାଙ୍ଗୁଡ଼ା ଫାଙ୍ଗୁଡ଼ା ବି କୁହନ୍ତି ଲୋକ ଗଛକୁ ଦାବି ଦିଏ।
ଗଛ ଯାଇଥିଲେ, ଗୋଟେ ଗଛ ଉପରେ କିଏ ବସୁଛି କହିକି ସବୁ ଦୌଡ଼ିକି ଆପଣଙ୍କ ସହଯୋଗୀ ପଳେଇଲେ, ଆପଣ ତଥାପି ଯାଇକି ସେ ଗଛ ପାଖରେ ସେ ମିଟରକୁ ଟଚ୍ କରଉଥିଲେ।
ହଁ, ସେ ଟଚ୍ କରୁଥିଲି, କିନ୍ତୁ ସେମିତି କିଛି ଆମକୁ ଦେଖିପାଇଲୁନି ଆକ୍ଟିଭିଟି। ଖାଲି ଦେଖିଲୁ ଗଛ ଉପରୁ ଲୋକ କୁହନ୍ତି ମାରନ୍ତିନି, ମାଇଲୁ। ଆମ ସବସ୍କ୍ରାଇବର ମାନେ ବି କ'ଣ ରାଉଣ୍ଡ କରି ପଠେଇଛନ୍ତି। ଆମକୁ ଖାଲି ଆଖିରେ ଦେଖାଯାଏନି, କିନ୍ତୁ ମୋବାଇଲରେ ବହୁତ ଦେଖାଯାଇଛି। ହେଲା, ପୁରା ଠିଆ ହେବାର ଦୃଶ୍ୟ ବି ଦେଖାଯାଇଛି ମୋବାଇଲରେ, ସବସ୍କ୍ରାଇବର ମାନେ ପଠେଇଥିଲେ। ମୁଁ ଆଖିରେ ତ ମୋତେ କିଛି ଦେଖା ହିଁ ଯାଉନଥିଲା।
ହେଇଛି, ଆପଣ କହିଲେ ଯେ ସାଉଣ୍ଡ ଶୁଣନ୍ତି ବୋଲି, କେବେ ଏମିତି ହେଇଛି ଆପଣ ସେ ଜାଗାକୁ ଯାଇଛନ୍ତି, କ୍ରସ୍ କରୁଛନ୍ତି, କିଛି ଗରମ ହାୱା ଭଳିଆ ଦେହରେ ଟଚ୍ ହବ?
ମୋ ଆମର ସହଯୋଗୀ ଯିଏ ଥିଲେ, ତାଙ୍କୁ ବି ହେଇଛି, କିଏ ପେଲି ଦେଇଛି, କିଏ ସାଇଡ଼୍ରେ ପଳାଉଛି, ଓଜନିଆ ଓଜନିଆ ପଛ ଲାଗୁଛି, ଏମିତି ହେଇଛି। କିନ୍ତୁ ମୋ ସାଙ୍ଗରେ କିଛି ହେଇନି।
ଯେତେବେଳେ ଏକା ଘରେ ରୁହନ୍ତି, ଏଡିଟ୍ କରୁଥାନ୍ତି, ଲେଟ୍ ନାଇଟ୍ ହେଇଯାଏ, କିଛି ସେମିତି?
ମୁଁ ତ ଏଇଠି ଏକା ହିଁ ଶୁଏ, ମୋତେ ଡର ନାହିଁ। ଘରେ କ'ଣ ଡରିବ? ମୋତେ ରାତିରେ ବି ଡର ନାହିଁ। ଆଉ ଆମ ପୋଡ଼ୁ ଗୋଟେ ଛୋଟ ଭାଇଟା ଅଛି, ସିଏ ଏପିସୋଡ଼ ଦେଖି ସକାଳୁ ଜ୍ୱର। କହିବ ନେଟଫ୍ଲିକ୍ସରେ ଭୂତ ମୁଭି ଦେଖାଅ, ଭୂତ ମୁଭି ଦେଖିବ, ସକାଳୁ ଜ୍ୱର ହେଇଯାଇଥିବ।
ଆପଣଙ୍କୁ ତାହେଲେ ଦେଖିକି ସବୁଗୁଡ଼ା କ'ଣ ପଡୁର ରିଆକ୍ସନ?
ପୋଡ଼ୁଅ ରିଆକ୍ସନ୍ ଯେ ତୁମେ ଫେରିକି ଆସିବ ଏଠି ଯିବା ପୂର୍ବରୁ। ଯଦି ଆଇଲି ହରି ଦେନ୍ ଖୁସିରେ ଖୁସିରେ ଦେଖିବ, ପୁଣି ଜ୍ୱର।
ଭାଇ, ଆପଣଙ୍କ ବାପା ନାହାନ୍ତି?
ହଁ, ତାର ଏକ୍ସପାୟାର୍ଡ଼ ହେଇଯାଇଛନ୍ତି।
ତ କେବେ ଏସବୁରେ ବାପାଙ୍କ ସହିତ କଥା ହେବା ପାଇଁ, ଯେହେତୁ ଆପଣ କହିଲେ ବହୁତ ପ୍ୟାରାନର୍ମାଲ ଆକ୍ଟିଭ ଏକ୍ସପର୍ଟ ମାନଙ୍କ ସହିତ ଆପଣଙ୍କର କନେକ୍ସନ୍ ଅଛି, କେବେ ସେସବୁ ଆପଣ ଯେମିତି ସୁଶାନ୍ତ ରାଜପୁତଙ୍କର ଯିବା ପରେ ଲୋକମାନେ ବହୁତ ସାରା ଭିଡ଼ିଓସ୍ ବନେଇଲେ, ତାଙ୍କ ସହିତ କଥା ହେଉଛନ୍ତି, କି ଆପଣ କେବେ ସେମିତି ଟ୍ରାଏ କରିଛନ୍ତି?
ତାର ଗୋଟେ କୋର୍ସ ଅଛି, ସେ କୋର୍ସ ନାଁଟା ମୋ ପାଟିରେ ପଶୁନି, ମୋ ମନେ ପଡ଼ୁନି। ନା ନା, ମୁଁ କରିବିନି। ମୁଁ ରିଆଲିଟି ଏକ୍ସପିରିଏନ୍ସ କରିବି, ମୁଁ ତ କରିବିନି କି କିଳା ନେବିନି। ତ ସିଏ କ'ଣ ହେଇଛି ନା, ଚ୍ୟାଲେଞ୍ଜ ଦେବିନି। ଆମେ ସବୁ ଭିଡ଼ିଓରେ ଆପଣ ନୋଟିସ୍ କରିଥିବେ, ଆମେ କ୍ଷମା ପ୍ରାର୍ଥନା ମାଗିଦେବୁ ଆଗ କି ଆମେ ଜଷ୍ଟ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆଇଛୁ, ଆମେ କ୍ଷତି ପହଞ୍ଚାଇବା ପାଇଁ ଆସିନୁ। ତ ତା ପାଇଁ ଗୋଟେ କୋର୍ସ କରିବାକୁ ପଡ଼ିବ, ପାରାନର୍ମାଲ୍ ଆକ୍ଟିଭ ମାନେ ସାଇଣ୍ଟିଷ୍ଟ ମାନେ ଯେଉଁ ଅଛନ୍ତି, ତ ସେମାନେ କ'ଣ କରନ୍ତି, ଭୂତ ସହିତ କନେକ୍ଟ କରନ୍ତି। କିନ୍ତୁ ମୁଁ କ'ଣ କନେକ୍ଟ, ମୁଁ କନେକ୍ଟ କରିବା ପୂର୍ବରୁ ମୋ ସାଥିମାନେ ସବୁ ଦୌଡ଼ି ପଳେଇଥିବେ।
ଆପଣଙ୍କୁ ଯଦି ଆମେ କହିବା ଓଡ଼ିଶାର ଗୌରବ, ତାହେଲେ ଭୁଲ ହବ?
ନା ନା ନା, ଗୌରବ କହିବାଟା ଭୁଲ। ଭୁଲ ଏଥିପାଇଁ କହୁଛି କି ସେମିତି କିଛି ଆଚିଭମେଣ୍ଟ ମୁଁ କରିନି। ତ ଇଏ କାମ ସମସ୍ତେ ବି କରିପାରିବେ। ତ ମୁଁ ଚାହୁଁଛି ଏତିକି, ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ଯେଉଁ ବି କ୍ରିଏଟର୍ ମାନେ ଅଛନ୍ତି, ନିଜ ନିଜ ଗାଁ ପାଖ ପାଖ ଲୋକମାନେ ଯେଉଁ ମିଛରେ କହୁଛନ୍ତି ଅନ୍ଧବିଶ୍ୱାସ, କଇଁଆ ଗଛ ମୂଳେ ଇଏ ଅଛି ଇଏ ଅଛି, ଟିକେ ଯାଇକି ସେଠି ନାଇଟ୍ ସ୍ପେଣ୍ଡ କରି ଗାଁ ଲୋକକୁ ଡରରୁ ମୁକ୍ତ କରିଦିଅ, ବାସ୍।
ବାହାନଗାର ଯେଉଁଟାକି ବର୍ତ୍ତମାନ ଲୋକମାନଙ୍କ ମନରୁ ଛାପ ବି ଯାଇନି, ବାହାନଗା ବିଷୟରେ ଆପଣ ଅନେକ ଜାଗାରେ ଆପଣ ନିଜର ବି ଓପିନିଅନ୍ ରଖିଛନ୍ତି। ମୁଁ ନିଜେ ବାଲେଶ୍ୱରରୁ, ତ ବାହାନଗା ମୋ ଘରଠୁ 20 କିଲୋମିଟର୍ସ ଦୂର, କିନ୍ତୁ ମୁଁ ଏବେ ବି ଶୁଣୁଛି ଯେ ସେଠି କିଛି ଅଛି। ଆପଣ ଯାଇଥିଲେ ହୁଏତ ସେ ସମୟରେ ଆପଣ ଫିଲ୍ କରିପାରୁନଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ କହୁଛନ୍ତି।
ହଁ, ଆମ ସହିତ ଲୋକାଲ୍ ପିଲା ବି ଯାଇଥିଲା, ସେ ବି କହୁଛି ଅଛି। କିନ୍ତୁ ଆମେ ଯେଉଁ ସମୟରେ ଗଲୁ, ଆମକୁ ସେମିତି କିଛି ଦେଖାଗଲାନି କି ପାଇଲୁନୁ। କିନ୍ତୁ ଏତିକି କହିବି, ଆମ EMF metre ଆମକୁ ପୁରା ଜଳିକି ରହିଲା ସ୍କୁଲ ଘରେ। ପୁରା ରେଡ଼୍, ମାନେ ବ୍ଲିଙ୍କ କରେନି, କେବଳ ଏଇ ରେଡ଼୍ ଜଳିକି ରହିଲା ପୁରା ସବୁ ଲାଇଟ୍। ଆଉ ସେ ଗେଟ୍ ଭିତରେ ଏଣ୍ଟ୍ରି କଲୁ। ହଁ, ସେ ଭିଡ଼ିଓରେ ଆପଣ ଦେଖିବେ, ନୋଟିସ୍ କରିବେ, ପୁରା ଜଳିଲା। କିନ୍ତୁ ଏତିକି ଯେହେତୁ ନା ନା ନା, ଆମକୁ କିଛି ନାହିଁ, ଜଳିଲା। କିନ୍ତୁ ଆମେ ତା ଭିତରକୁ ବି ଗଲୁ, ସେମିତି କିଛି ବାହାନଗାରେ ଯେମିତି ଆମେ ପୂର୍ବରୁ ଲୋକେସନ୍। ହଁ, ପଡ଼ିଛି ପଡ଼ିଛି, ଚପଲ ଫପଲ ପଡ଼ିଛି। ଟ୍ରେନ୍ର ଟୁକୁଡ଼ା ତ ନାହିଁ ଆଉ, ସେସବୁ ଉଡ଼ିଯାଇଛି। କିନ୍ତୁ ଲୋକମାନଙ୍କର ଯେଉଁ ଜିନିଷ, ଖଇନି ଜରିଠୁ ଆରମ୍ଭ କରି ଏସବୁ ଚୁଡ଼ା ଚିନି ପଡ଼ିଛି। ଡର ତ ଲାଗିବ, ଡର ସବୁ ଜାଗାରେ, ସହଯୋଗୀମାନଙ୍କୁ ବି ଡର। କିନ୍ତୁ ଯିଏ ଆମ ପ୍ରେମ ଭାଇ ଜଣେ ଅଛି, ପ୍ରେମ ଭାଇ ମାନେ ଜଣେ ଅଛି, ସେ ଦିନ ସାରା ପୁରା ପୁରା ଆକ୍ଟିଭ ମୋଡ଼ରେ ଥିବ, ପ୍ୟାସିଭ ମୋଡ଼କୁ ପଳେଇ ଆସିବ ରାତି 12ଟା ପରେ, ତା ମୁହଁ ପୁରା ଶୁଖିଯିବ। ଆଉ ତ ମୁଁ ସମସ୍ତଙ୍କୁ ସାନ୍ତ୍ୱନା ଦିଏ, ସମସ୍ତଙ୍କଠୁ ଅଧିକା ମୁଁ ଡରରେ ଥାଏ। କିନ୍ତୁ ମୁଁ ଶୋ କରେନି କି ମୁଁ ଡରେ ବୋଲି। ମୁଁ ଡରିଲେ ସମସ୍ତେ ଡରିଯିବେ ନା।
ଆପଣ କହିଲେ ଯେତେବେଳେ ଆପଣ ଯାଆନ୍ତି କେଉଁ ହଣ୍ଟେଡ଼ ପ୍ଲେସ୍କୁ, ସବୁ ପ୍ରକାରର ପ୍ରିକସନ୍ ନେଇଥାନ୍ତି। ହନୁମାନ ଚାଳିଶା ପଢ଼ିଲେ ଭୂତ ପ୍ରେତ ଦୂରରେ ରୁହନ୍ତି, ଏଟା ମାନୁଛନ୍ତି?
ହଁ, ମାନୁଛି। ଏଇଟା ମୁଁ ଫିଲ୍ ବି କରିଛି, କାହିଁକିନା ସେଦିନ ଆମେ ହନୁମାନ ଚାଳିଶା ବି ବୋଲିଲୁ, ସେଠି ଜୋର ସାଉଣ୍ଡ ହେଲା, ସେତେ ଜୋର ସାଉଣ୍ଡ ହେଲା। ତାପରେ ଆମେ ଟୁଙ୍ଗି ଭିତରେ ପଶିଗଲୁ, ତାପରେ ଧୀରେ ଧୀରେ ସାଉଣ୍ଡ ବନ୍ଦ ହେଇଗଲା।
କେତେଟା ପାଖାପାଖି ଭିଡ଼ିଓଜ ଅଛି କହିଲେ? 10ଟା କି 8ଟା ପାଖାପାଖି ଅଛି। ହଁ, ସବୁଠୁ ଆପଣ ତ ନିଜେ କହିଲେ ଆପଣଙ୍କୁ କୋଉ ଜାଗାକୁ ଯିବାକୁ ଡର ଲାଗିଥିଲା। ମାନେ ଯେତେବେଳେ ଯାଇଥିବେ ଗୋଟେ ଜାଗାକୁ, ସେ ପାଖାପାଖି ଲୋକମାନେ ଆପଣଙ୍କୁ ଚେତାବନୀ ଦେଇଥିବେ କି ଆପଣଙ୍କୁ ଆଲର୍ଟ କରିଥିବେ, ସେଇ ବିଷୟରେ କିଛି story?
ଏବେ ରିସେଣ୍ଟ ଆପଣ ଦେଖିବେ, ଆମେ ବ୍ରିଟିଶ ଏରା ଯାଇଥିଲୁ, ତ ପାଖ ଲୋକ ତାଙ୍କ ଜଷ୍ଟ ତା ଘର ତାଙ୍କ ଆଗରେ କହିଲେ ଏଠି ଭଡ଼କିନା ଚଢ଼ିଯିବାର ଦୃଶ୍ୟ, ଦେବଦାରୁ ଗଛକୁ ବଙ୍କା କରିଦେବାର ଦୃଶ୍ୟ, ଦୁଲ ଦୁଲ, କାହିଁକିନା ସେଠି ମାରିଦେଇଥିଲେ ତାଙ୍କ ଇରିଗେସନ୍ ଅଫିସରକୁ, ମର୍ଡ଼ର ହେଇଥିଲା। ତାପରେ ବି ସେ ଏମିତି ଭୂତିଆ କୁଟି, ସେଠି ଭୂତଠୁ କମ୍ ସାପ ଅଧିକା। ହଁ, ସେଇଟା ତ ପ୍ରବଳ ଡର। ସେଥିପାଇଁ ବଡ଼ ବଡ଼ ଏଇ ସାଇଜ ଜୋତା ପିନ୍ଧିକି ଯାଉ। ହଁ, ଗମ୍ ବୁଟ୍।
ଆଚ୍ଛା ଭାଇ, ତାହେଲେ ଭୂତକୁ ଡର ନା ସାପକୁ ଡର? ଯାଉଛନ୍ତି ଭୂତ ପାଇଁ କିନ୍ତୁ
ଭୂତ ସାପକୁ ଡର, ଭୂତକୁ ଡର, ତାଠୁ ସବୁଠୁ ଅଧିକା ଡର ଚୋରମାନଙ୍କୁ।
ସେଠି ମାନେ ଭୂତ ଅଛି ବୋଲି ସବୁ ଜାଗାରେ ପ୍ରଚାର, କିନ୍ତୁ ରହୁଛନ୍ତି ଚୋର।
ନା, ଏମିତି ଅଛି। ଆମେ ନାଇଟ୍ ସ୍ପେଣ୍ଡ କରୁଛୁ ନା, କେତେବେଳେ ଆମ ସାଙ୍ଗରେ କିଛି ବି ଅସୁବିଧା
ସାଙ୍ଗରେ ବା ପାଖାପାଖି ଲୋକାଲ ଲୋକ ରହୁଛନ୍ତି?
ଲୋକାଲ ଲୋକ ସମସ୍ତେ, ଆମେ ପାଞ୍ଚ ଛଅ ଜଣ ହିଁ ରହୁ। ଲୋକାଲ ଲୋକ ଯିଏ ରୁହନ୍ତି, ସେ ରାତି ସାରା ଥୋଡ଼ି ଟାଇମ୍ ଦେବେ? ଦେବେନି ନା। ଆମେ ପାଞ୍ଚ ଜଣ ହିଁ ରହୁ।
ଆଉ ଭାଇ, ଓଡ଼ିଶାର କୋଉ କୋଉ ଜାଗା ଆପଣଙ୍କର ଲିଷ୍ଟରେ ଅଛି ଯିବେ ସବୁଠୁ ହଣ୍ଟେଡ?
ଆମେ ଏବେ ଚୌଦ୍ୱାର ଯିବୁ। ଚୌଦ୍ୱାର ପରେ ପରେ ପୁଣି ଅନୁଗୁଳ ଯିବୁ। ଢେଙ୍କାନାଳରେ ବି ଆଉ ଅଛି ସବୁ ବଡ଼ ବଡ଼ ପ୍ୟାଲେସ୍ ଗୁରା, ପାହାଡ଼ ଉପରେ ମଶାଣି ଫସାଣି ଅଛି, ଦେବୀମାନେ ଚାଲନ୍ତି କୁହନ୍ତି। ସବୁଆଡ଼ୁ ଯିବାର ପ୍ରୋଗ୍ରାମ୍ ଅଛି। ନା ମ, ଡର
କିଛି ଜିନିଷ ପାଇଁ ଡର ନାହିଁ?
ଡର ନାହିଁ, ଡରିଲେ ଡରେଇବେ।
ଭାଇ, ଏମିତି ଘଟିଲା, ସବୁ ଡର ମାୟା ସବୁ ଗଲା।
ଦେଖନ୍ତୁ, ଲାଇଫରେ ଡରିଲେ ଆପଣ କିଛି କରିପାରିବେନି, ଏକ ନମ୍ବର କଥା। ଘରେ ଏକା ଶୋଇବା ଅପେକ୍ଷା ସାଙ୍ଗମାନଙ୍କ ସହିତ ଗୋଟେ ଜାଗାରେ ବୁଲିବା ମଜା ଅଲଗା ନୁହଁ?
ଆସିକି ତା ପରଦିନ କଣ ଗୋଡ଼ ହାତ ଧୋଇକି?
ତା ପରଦିନ
ପୁରା ଯାଇଛୁ ହଣ୍ଟେଡ ପ୍ଲେସକୁ, ଗାଧୋଇକି?
ହଁ, ଟୋଟାଲ ମାନେ ଏଠି ଗାଧୁଆ ଗାଧି କରି, ଭିଡ଼ିଓ ଏଡ଼ିଟ୍ କରିକି ମୁଁ ଆସି ମର୍ଣ୍ଣିଂରୁ ପହଞ୍ଚିଯାଏ ଆଉ 10ଟା ଭିତରେ। ତାପରେ ଏଡ଼ିଟ୍ କରି ପୁରା ଫୁଲ୍ ଡେ ରେଷ୍ଟ।
ମାଙ୍କର କେମିତି କଣ ରେସ୍ପନ୍ସ ଥାଏ?
ରେସ୍ପନ୍ସ ମା ମୋତେ ଆକ୍ଚୁଆଲି ଅଧିକା ଡରାଏନି, ସେ ମୋତେ ଏନକରେଜ୍ କରାଏ।
କରିବା?
ସେଥିପାଇଁ ମୋତେ ବହୁତ ପସନ୍ଦ।
ଭାଇ, ଓଡ଼ିଶା ବାହାରକୁ ଭାନଗଡ଼ ରହିଲା କି କ'ଣ?
ଏବେ ଓଡ଼ିଶାରେ ଆମେ 100 ଏପିସୋଡ଼ କରିବୁ। 100 ପରେ ଓଡ଼ିଶା ବାହାରକୁ 7 ଡେ ଟ୍ରିପ୍ କରିକି ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିବୁ, ହଣ୍ଟେଡ଼ ଜାଗା।
ଯେଉଁମାନେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ରହିଛନ୍ତି ପ୍ୟାରାନର୍ମାଲ ଏକ୍ସପର୍ଟ, ତାଙ୍କ ଭିତରୁ କାହା କାହା ସହିତ କନେକ୍ସନ?
କେବଳ RKR ହିଷ୍ଟ୍ରିକୁ କନେକ୍ଟ କରିଥିଲି, ବାକି ଆଉ ତ ଲୋକଙ୍କୁ ଦେଖେ, କିନ୍ତୁ କନେକ୍ଟ କଥା ମୁଁ ମେସେଜ୍ କରିଛି, କିନ୍ତୁ ରିପ୍ଲାଏ କାହାର ଆସିନି। ମୁଁ ସେଇ ପାକିସ୍ତାନୀ ଚ୍ୟାନେଲ୍ ମାନଙ୍କ ଦ୍ୱାରା ହିଁ ଇନ୍ସପାୟାର ହେଇଛି। ଭଲ ଲାଗିଲା ତ।
ଭାଇ, ଆପଣ ଯୋଉ କହିଲେ ଯେ ଆପଣ ଫିଲ୍ କରିଛନ୍ତି ଯେ ଗୋଟେ ନେଗେଟିଭ ଏନର୍ଜି ରହିଛି, ଏନର୍ଜିଟା କ'ଣ? ମାନେ ସେଇ ଜିନିଷଟାର ଆପଣଙ୍କୁ ଯଦି କୁହାଯିବ ବ୍ୟାଖ୍ୟା କରିବା ପାଇଁ, ଡେଫିନେସନ୍ କ'ଣ? ନେଗେଟିଭ ଏନର୍ଜି, ଭୂତ, ସ୍ପିରିଟ, ଡାହାଣୀ, କ'ଣ?
ନେଗେଟିଭ୍ ଏନର୍ଜି ମାନେ ସେମାନଙ୍କ ପାଖରେ ଶରୀର ନାହିଁ, କିନ୍ତୁ ସେମାନେ ଦେଖିପାରିବେ, ସେମାନେ ଫିଲ୍ କରିପାରିବେ, ସେମାନେ ସବୁ କରିପାରିବେ। ମଣିଷର ବଡ଼ି ଯେଉଁ ସେନ୍ସ ତାଙ୍କ ପାଖରେ ନାହିଁ ନା, ସେଇ ସେନ୍ସ ବି ନାହିଁ କି କୌଣସି ପ୍ରକାର ଟଚ୍ ସେନ୍ସ ନାହିଁ, କିଛି ନାହିଁ। କେବଳ ସେମାନେ ଦେଖିପାରିବେ ତାଙ୍କ ଯେ ଏଠି ଆକ୍ଟିଭିଟି ହେଉଛି। ତ ସିଏ ଆମକୁ କ୍ଷତି ପହଞ୍ଚାଇବା ପାଇଁ ତାଙ୍କୁ ଚେଷ୍ଟା କରିବେନି କି କରିପାରିବେନି। ଆମକୁ ଟଚ୍ ହିଁ କରିପାରିବେନି। କିନ୍ତୁ ଏତିକି ଆପଣ ଶୁଣିଥିବେ, ଲୋକମାନଙ୍କ ଭିତରେ ପଶି ଯାଉଛି। ଆକ୍ଚୁଆଲି ସେ ପଶି ନଥାନ୍ତି, ସେ କଣ୍ଟ୍ରୋଲ କରନ୍ତି ସେ ବଡ଼ିଟାକୁ। କେମିତି ନା ଯଦି ଭୟ ଅଧିକା ହେଇଗଲା, ତ ଭୟ ଏତେ ହେଇଗଲା କି ତା କନସିୟସନେସ୍ ଶୋଇପଡ଼ିଲା ସେ ଲୋକର। ତ ଯେଉଁଠି କନସିୟସନେସ୍ ଶୋଇଲା, ଯେମିତିକି ସ୍ୱପ୍ନରେ କ'ଣ କନସିୟସନେସଟା ଆକ୍ଟିଭ ହେଇଯାଏ, ତ ସିଏ କନସିୟସନେସକୁ ଘୋଷ୍ଟ ଟାର୍ଗେଟ୍ କରେ। ତା ମାନେ ଏଇଟା ନୁହେଁ ଯେ ଭିତରେ ପଶିଯାଏ, ମିଛ କଥା।
ଶେଷ ପ୍ରଶ୍ନ ଭାଇ ରହିବ। ଆଲୋଚନା ତ ବହୁତ ଭଲ ରହିଲା ଆପଣଙ୍କ ସହିତ। ଭାଇ, ଖରାପ ଯଦି ନ ଭାବିବେ, କେତେ କ'ଣ ଯାଏ ପଢ଼ାପଢ଼ି ହେଇଛି?
ପଢ଼ାପଢ଼ି +2 ସାଇନ୍ସ ପଢ଼ିଛି। ତାପରେ ବହୁତ ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ, କିନ୍ତୁ ପାରିବାରିକ ସିଚୁଏସନ୍ ପାଇଁ ପଢ଼ିପାରିଲି ନା।
ସିଚୁଏସନ୍ ଭଲ ଅଛି?
ଏବେ ମୋତେ କାହିଁ ଲାଗୁଛି କି ପାଠ ପଢ଼ା ଇମ୍ପୋର୍ଟାଣ୍ଟ, ବଟ୍ ସ୍କିଲ୍ ବହୁତ ଇମ୍ପୋର୍ଟାଣ୍ଟ।
ସେଇ ଜିନିଷଟା ମୁଁ ପଚାରିଥାନ୍ତି ଯେ ଭାଇ, ପାଠ ଇମ୍ପୋର୍ଟାଣ୍ଟ ନା ଜୀବନର ଅନୁଭବ?
ଲାଇଫ୍ର ଅନୁଭବ ସାଙ୍ଗରେ ଏଜୁକେସନ୍ ଏଥିପାଇଁ ଇମ୍ପୋର୍ଟାଣ୍ଟ। ଏଜୁକେସନ୍ ଆପଣଙ୍କୁ one type of amount of knowledge Dev, education ଆପଣଙ୍କୁ ଇନଫର୍ମେସନ୍ ଦେବ, କିନ୍ତୁ ଆପଣଙ୍କ ଜୀବନର ଅନୁଭୂତି ଆଉ ଅନୁଭବ ଆପଣଙ୍କୁ ଆଗକୁ ନେବ, ଆପଣଙ୍କୁ ସକ୍ସେସ୍ କରାଇବ। ଏଜୁକେସନ୍ ଆପଣଙ୍କୁ ଗୋଟେ ଜରିଆ କି ଆପଣ ଗୋଟେ ଭଲ ପ୍ଲେସ୍ରେ ରହିବେ, କିନ୍ତୁ ଆପଣଙ୍କ ରିଅଲ୍ ଲାଇଫ୍ ସ୍କିଲ୍ ଯେଉଁଟା, ଆପଣଙ୍କ ନଲେଜ୍ ଆପଣଙ୍କୁ ତାଠୁ ବି ଉପରକୁ ନେଇଯିବାର ସମ୍ଭାବନା ରଖିଛି। ତ ଫାଷ୍ଟ ଫୋକସ୍ କରନ୍ତୁ। ଯଦି ଆପଣ ଏବେ 18-19 ବର୍ଷ ପିଲା, ମୁଁ ଆପଣ ରେକମେଣ୍ଡ କରିବି କି ପାଠ ସାଙ୍ଗରେ ଗୋଟେ ଏକ୍ସଟ୍ରା କରିକୁଲାର ସ୍କିଲ୍କୁ ଡେଭଲପ୍ କର, ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଯେତେବେଳେ ବର୍ତ୍ତମାନ ବାହାରକୁ ଯାଉଛନ୍ତି, ଏବେ ଆପଣଙ୍କ ପୂର୍ବ ଲାଇଫ୍ ଆଉ ଏବେର ଲାଇଫ୍ରେ ବହୁତ ଡିଫରେନ୍ସ ରହିଛି। ତ ଏବେ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସବସ୍କ୍ରାଇବର ମାନେ ଭେଟୁଛନ୍ତି, ଭଲ ପାଇବା କେମିତି କ'ଣ, କେତେ ପ୍ରଶ୍ନ ପଚାରନ୍ତି ଭୂତ ଏପିସୋଡକୁ?
ବହୁତ ବହୁତ ସବସ୍କ୍ରାଇବର ଦେଖାନ୍ତି। ସେଥିପାଇଁ ଏବେ ଦୁଇ ତିନିଟା ଏପିସୋଡ଼ରେ ମୁଁ ଆଉ କହୁନି କେଉଁ ଜାଗାକୁ ଯାଉଛି ବୋଲି। ବହୁତ ଲୋକ ସେଠି ପହଞ୍ଚି ଯାଉଛନ୍ତି, ଆଉ ସେଠି ସୁଟ୍ ବି କରିହେବନି ନା, ଏତେ ଲୋକ, 100 ଲୋକ।
ଦେଖା ହଉଛି ଭୂତ ମ୍ୟାଟରକୁ ନେଇକି।
ଭୂତ ଭାଇ ଦେଖୁଛ ଭାଇ, ମାନିବାକୁ ପଡ଼ିବ ଭାଇ, ସାହସୀ ଲୋକ ତମେ, ଏମିତି ଏମିତି ତ ଗୋଟେ କୁହନ୍ତି ଆଉ।
ବହୁତ ବହୁତ ଧନ୍ୟବାଦ ଭାଇ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ ଦେଖୁଥିଲେ, ଆମେ କଥା ହେଉଥିଲୁ ରାଜକୁମାର ଭାଇଙ୍କ ସହିତ, ବିଭିନ୍ନ ବିଷୟକୁ ନେଇକି ଆଲୋଚନା କଲୁ। ଜୀବନର ବହୁତ ମନ୍ତ୍ର, ଯେଉଁ ମୂଳ ମନ୍ତ୍ର, ଜୀବନକୁ କେମିତି ଭଲରେ ବଞ୍ଚିବେ, ଭାଇଙ୍କର ଭିଡ଼ିଓଜରେ ତ ଆପଣମାନେ ଦେଖୁଥିବେ, ତା ସହିତ ମୋ ସହିତ ଡିସ୍କସନରେ ମଧ୍ୟ ଭାଇ ବହୁତ ଗୁଡ଼ା ମଞ୍ଜ କଥା ଗୁଡ଼ା କହିଲେ। ବହୁତ ବହୁତ ଧନ୍ୟବାଦ। ଏବଂ ଭୂତ ବିଷୟରେ ମଧ୍ୟ, ଯାହାକି ସାଧାରଣ ଲୋକଙ୍କ ମନରେ ସବୁବେଳେ ଉତ୍କଣ୍ଠା ଥାଏ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯାହା ମତାମତ ରହିଛି ଆଲୋଚନାରୁ ଏବଂ ରାଜକୁମାର ଭାଇଙ୍କ ପାଇଁ କେତେ ଭଲ ପାଇବା ରହିଛି, ଭରପୁର ମାତ୍ରାରେ କମେଣ୍ଟ କରନ୍ତୁ। କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖନ୍ତୁ, କାରଣ ଏବେ ତ ଭାଇଙ୍କର ମୁଁ ଇଣ୍ଟରଭ୍ୟୁ ନେଲି, ଆଉ ପରେ ଆପଣଙ୍କ କମେଣ୍ଟ ହିସାବରେ ମୁଁ ଆସିବି, ପ୍ରଶ୍ନ ମଧ୍ୟ ପଚାରିବି। ଭାଇଙ୍କ ସହିତ ତାଙ୍କ ଦୁଇ ଜଣ ସହଯୋଗୀ ବି ରହିବେ।
Sure.
ଆଜି କିଛି କାରଣବଶତଃ ସେମାନେ ନଥିଲେ। ତେବେ ନିହାତି ଭାବରେ ଆପଣଙ୍କର କ୍ୱେଶ୍ଚେନ୍ ଆଉ ଆପଣଙ୍କର ଭଲ ପାଇବା ବହୁତ ପରିମାଣରେ କମେଣ୍ଟ ସେକ୍ସନରେ ଲେଖିକି ଦିଅନ୍ତୁ। ତେବେ ରହୁଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।